ଶରୀରର ଏହି ୭ଟି ଅଙ୍ଗରେ ଥିବା କଳାଯାଇ ବାହାଘର ପରର ଭବିଷ୍ୟତ କହିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟେ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଶରୀରର ଏହି ୭ଟି ଅଙ୍ଗରେ କଳାଜାଇର ଉପସ୍ଥିତି ବାହାଘର ପରର ଭାଗ୍ୟ ବଦଳିବାର ସଂକେତ ଦେଇଥାଏ। ସମୁଦ୍ର ଶାସ୍ତ୍ର ଅନୁସାରେ ଶରୀରର ଭିନ୍ନ ଭିନ୍ନ ଅଙ୍ଗରେ ରହିଥିବା କଳାଯାଇ ଅର୍ଥାତ୍ ଶରୀରରେ କଳାଜାଇର ଉପସ୍ଥିତି ଭାଗ୍ୟରେ ରହିଥିବା କଷ୍ଟ, ସୁଖ, ଧନ ବିଷୟରେ ସବୁ କହିଥାଏ। ଶାସ୍ତ୍ର ଅନୁସାରେ ଶରୀରର କେତୋଟି ଅଙ୍ଗରେ କଳାଜାଇର ଉପସ୍ଥିତି ବହୁ ଲାଭଦାୟକ ହୋଇଥାଏ ଏବଂ କଳାଯାଇ ଆପଣଙ୍କର ବାହାଘର ପରର ସୁଖ, ଶାନ୍ତି, ଧନ, ଯଶ, ଉନ୍ନତି ପାଇବାର ଶୁଭ ସଂକେତ ଦେଇଥାଏ। ଚାଲନ୍ତୁ ଜାଣିବା ଶରୀରର କେଉଁ କେଉଁ ଅଙ୍ଗରେ କଳାଜାଇର ଉପସ୍ଥିତି ଆପଣଙ୍କର ବୈବାହିକ ଜୀବନରେ ପରିବର୍ତ୍ତନ ଆଣି ସୁଖ, ସମୃଦ୍ଧି ଏବଂ ଉନ୍ନତି ଆଣିବ। ଥୋବଣିରେ କଳାଯାଇ। ମୁହଁର ଥୋବଣିରେ କଳାଜାଇର ଉପସ୍ଥିତି ଶୁଭ ହୋଇଥାଏ। ଏହିପରି ବ୍ୟକ୍ତି ଏବଂ ମହିଳାମାନଙ୍କର ବାହାଘର ପୂର୍ବରୁ ଏବଂ ବାହାଘର ପରେ କୌଣସି ପ୍ରକାର ଅସୁବିଧା ଏବଂ ଅଭାବ ହୋଇନଥାଏ। ଏହିପରି ବ୍ୟକ୍ତି ଏବଂ ମହିଳାମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ଏମାନଙ୍କର ଜୀବନସାଥୀ ସେମାନଙ୍କୁ ବହୁ ଖୁସିରେ ରଖିଥାନ୍ତି। ନାକରେ କଳାଯାଇ। ନାକର ଡାହାଣ ଭାଗରେ କୌଣସି କଳାଜାଇର ଉପସ୍ଥିତି ଶାସ୍ତ୍ର ଅନୁସାରେ ଏହିପରି ବ୍ୟକ୍ତିମାନଙ୍କର ବାହାଘର ପରେ ସମ୍ପୂର୍ଣ୍ଣ ଭାଗ୍ୟ ବଦଳି ଯାଇଥାଏ। ଏମାନଙ୍କର ଧନରେ ବୃଦ୍ଧି ହେବା ସହ ଏମାନଙ୍କର ପ୍ରତ୍ୟେକ ମନସ୍କାମନା ପୂରଣ ହୋଇଥାଏ। ହାତରେ କଳାଯାଇ। ସମୁଦ୍ର ଶାସ୍ତ୍ର ଅନୁସାରେ ହାତ ପାପୁଲିରେ କୌଣସି କଳାଜାଇର ଉପସ୍ଥିତି ବହୁ ଧନୀବାନ ହେବାର ସଂକେତ ଦେଇଥାଏ ଏବଂ କୌଣସି ମହିଳାଙ୍କର ହାତର ବିବାହ ରେଖା ଉପରେ କୌଣସି କଳାଯାଇ ରହିଥିଲେ ସେହି ମହିଳା ବାହାଘର ପରେ ବହୁ ନାମ ଅର୍ଜନ କରନ୍ତି। ଏହା ସହିତ ଦୂରଯାତ୍ରା କରିବାର ସୌଭାଗ୍ୟ ପାଇଥାନ୍ତି। ଆଖି ପତାରେ କଳାଯାଇ। ଡାହାଣ ଆଖିର ପତାରେ କଳାଜାଇର ଉପସ୍ଥିତି ରହିଥିଲେ ସେହି ବ୍ୟକ୍ତି ଏବଂ ମହିଳା ବାହାଘର ପରେ ଭାଗ୍ୟ ବଦଳି ଯାଇଥାଏ। ସେହି ବ୍ୟକ୍ତିମାନେ ଧନୀଶୀଳ ହେବା ସହିତ ବାଣିଜ୍ୟ ବେପାରରେ ଲାଭ ଏବଂ ଚାକିରି କ୍ଷେତ୍ରରେ ଉପରସ୍ତର ପଦବୀକୁ ଯିବାର ସୌଭାଗ୍ୟ ରହିଥାଏ। ପାଦ ତଳେ କଳାଯାଇ। ପାଦ ତଳେ କଳାଜାଇର ଉପସ୍ଥିତି ବ୍ୟକ୍ତିଙ୍କର ପରିଶ୍ରମ କରିବା ପରେ ବି ସଫଳତା ନ ମିଳିବାର ସଂକେତ ଦେଇଥାଏ। କିନ୍ତୁ ଏହିପରି ବ୍ୟକ୍ତିମାନଙ୍କର ବାହାଘର ପରେ ଏହି ବ୍ୟକ୍ତିଙ୍କର ପରିଶ୍ରମ ବ୍ୟର୍ଥ ଯାଇନଥାଏ। ବାହାଘର ପରେ ସହସାଥୀଙ୍କର ସଙ୍ଗରେ ପ୍ରତ୍ୟେକଟି କାର୍ଯ୍ୟରେ ସୁନାମ ନାମ ଅର୍ଜନ କରିବାର ସୌଭାଗ୍ୟ ମିଳିଥାଏ ଏବଂ ଏହିପରି ବ୍ୟକ୍ତିମାନଙ୍କୁ ନିଜର ବୈବାହିକ ଜୀବନ ନିଜ ଘରଠାରୁ ଦୂରରେ କାଟିବାକୁ ପଡ଼ିଥାଏ। ଛାତିରେ କଳାଯାଇ। ଛାତିରେ କଳାଜାଇର ଉପସ୍ଥିତି ବ୍ୟକ୍ତି ଏବଂ ମହିଳାଙ୍କର ଦୁଃଖଭରା ଜୀବନକୁ ଦର୍ଶାଇଥାଏ। ପ୍ରେମରେ ଅସଫଳ ହେବା ପରେ ଦ୍ୱାରା ଠିକ୍ କରାଯାଇଥିବା ବାହାଘର ପରେ ଏହି ବ୍ୟକ୍ତି ଏବଂ ମହିଳାମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିଥାଏ। ଏମାନଙ୍କର ବାହାଘର ପରେ ଏମାନେ ଧନୀଶୀଳ ବ୍ୟକ୍ତି ହେବା ସହିତ ଦମ୍ପତିଙ୍କ ମଧ୍ୟରେ ସବୁବେଳେ ଠିକ୍ ବୁଝାମଣା ରହିଥାଏ। ଗାଲରେ କଳାଯାଇ। ଡାହାଣ ଗାଲରେ କୌଣସି କଳାଯାଇ ଉପସ୍ଥିତି ରହିବା ସମୁଦ୍ର ଶାସ୍ତ୍ର ଅନୁସାରେ ଏହି ବ୍ୟକ୍ତି ଜୀବନରେ ଧନଶୀଳ ଏବଂ ସମ୍ମାନ ପ୍ରତିଷ୍ଠା ଲାଭ କରନ୍ତି। ଏହି ବ୍ୟକ୍ତି ଏବଂ ମହିଳା ନିଜ ଜୀବନରେ ବହୁତ ସାରା ସୁଖ ଲାଭ କରିଥାନ୍ତି। ଏହି ବ୍ୟକ୍ତି ଏବଂ ମହିଳାଙ୍କର ଜୀବନସାଥୀ ସେମାନଙ୍କର ବହୁତ କେୟାର କରିଥାଏ ଏବଂ ଏହା ସହିତ ସେମାନଙ୍କର ଜୀବନସାଥୀମାନେ ସେମାନଙ୍କୁ ସେହି ପ୍ରତ୍ୟେକ ଖୁସି ଦେଇଥାନ୍ତି ସେ ଯାହା ଚାହିଁଥାନ୍ତି।